ଦୋସ୍ତ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଧୋନିଙ୍କ ଅବସର ପରେ ଚେନ୍ନାଇର ଅଧିନାୟକ ଋତୁରାଜ ଗାଇକୱାଡ଼ ଯାହା କହିଥିଲେ, ତାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମ୍ୟାଚ୍ ଶେଷ ହେବା ପରେ ଧୋନି କାହିଁକି କାହା ସହିତ ବି ହାତ ମିଳାଇଲେ ନାହିଁ, ଆସନ୍ତୁ ତାଙ୍କ ବିଷୟରେ କଥା ହେବା। କିନ୍ତୁ ଏ ପୂର୍ବରୁ ଧୋନି ପରବର୍ତ୍ତୀ ସିଜନରେ ଖେଳିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ସିଏସ୍କେ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପ୍ଲେ ଅଫ୍ ଯିବା ପାଇଁ ଧାର୍ଯ୍ୟ ହୋଇଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ଆରସିବି ଭଲ ପ୍ରଦର୍ଶନ କରିଥିଲା। ସେମାନେ 218 ରନ୍ ସଂଗ୍ରହ କରିଥିଲେ। 218 ରନ୍ ଗୋଡ଼ାଇବା ଏକ ବଡ଼ ଡିଲ୍, କିନ୍ତୁ 200 ରନ୍ କରିଥିଲେ ଚେନ୍ନାଇ ପ୍ଲେ ଅଫ୍ରେ ପହଞ୍ଚି ପାରିଥାନ୍ତା, ସେ ହାରୁ କିମ୍ବା ଜିତୁ। କିନ୍ତୁ ଆରସିବିର ଭାଗ୍ୟ ଭଲ ଥିଲା ଆଜି ତାଙ୍କ ସହିତ ଏବଂ କଠିନ ପରିଶ୍ରମ ମଧ୍ୟ କରୁଥିଲେ। ଏତେ ବଡ଼ ସ୍କୋରକୁ ରକ୍ଷା କରିବା ପାଇଁ ଆରସିବି ବୋଲରମାନେ ୱିକେଟ୍ ମଧ୍ୟ ଜଲ୍ଦି ପାଇଥିଲେ, ଯେଉଁଥିପାଇଁ ଗାଇକୱାଡ଼ ଶୂନ୍ୟରେ ଆଉଟ୍ ହୋଇଥିଲେ। ଅଧିକ ରନ୍ କରିପାରିନଥିଲେ କେହି ବି ବ୍ୟାଟ୍ସମ୍ୟାନ୍। ରଚିନ ରବୀନ୍ଦ୍ର ଏକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ବିଜୟ ପାଇଁ ଚିତ୍କାର କରିବା ପାଇଁ ସମସ୍ତ ଆଖି ଧୋନି ଏବଂ ଜାଡେଜାଙ୍କ ଉପରେ ଥିଲା। କିନ୍ତୁ ୟାଶ ଧୁଲଙ୍କ ଚମତ୍କାର ବୋଲିଂରେ ସେମାନେ କିଛି ବି କରିପାରିନଥିଲେ, ଯେ ଧୋନିଙ୍କୁ ବହିଷ୍କାର କରି ମ୍ୟାଚ୍କୁ ସ୍ତବ୍ଧ କରିଦେଇଥିଲେ। ତାପରେ କ'ଣ ହେଲା ଦୋସ୍ତ? ଚେନ୍ନାଇ 200 ରନ୍ ମଧ୍ୟ କରିପାରିଲା ନାହିଁ। 27 ରନ୍ ବ୍ୟବଧାନରେ ଚେନ୍ନାଇ ପରାସ୍ତ ହେଲା। ଉଭୟ 14 ପଏଣ୍ଟ ପାଇଥିଲେ। କିନ୍ତୁ ମ୍ୟାଚ୍ ଜିତିବା ପରେ ଗୋଟିଏ ଅଜବ ଘଟଣା ଘଟିଲା ଫ୍ରେଣ୍ଡସ୍। ଧୋନି କାହା ସହିତ ହାତ ମିଳାଇ ନାହାନ୍ତି ଏବଂ ଏହା ପ୍ରଥମ ଥର ଯେ ଭୂମିରେ ଥାନ୍ତି। ଏପରିକି କର୍ମଚାରୀ ଏବଂ ସାଙ୍ଗମାନଙ୍କ ସହିତ ଯାଇଥିଲେ, ଯାହା ସ୍ପଷ୍ଟ ଭାବରେ ଦର୍ଶାଇଥିଲା ଯେ ଧୋନି ଅବସର ନେଇଛନ୍ତି। ଏବଂ ଦୋସ୍ତ, ବର୍ତ୍ତମାନ ଋତୁରାଜ ଗାଇକୱାଡ଼ ଏହା ଉପରେ ପ୍ରକାଶ କରିଛନ୍ତି। ଋତୁରାଜ ଏହା କହିଛନ୍ତି ଯେ ପ୍ରଥମ ଥର ପାଇଁ କିଛି କହିବା ବେଳେ ମୋ ଜିଭ ଥରି ଉଠୁଛି। ବୋଧହୁଏ ଧୋନି ଭାଇ ମୋ ଅପେକ୍ଷା ଅଧିକ ଚୁପ୍ ରହିଛନ୍ତି ଏବଂ ସେଥିପାଇଁ ସେ ପଡ଼ିଆରେ ସମସ୍ତଙ୍କ ସହିତ ହାତ ମିଳାଇ ପାରିନଥିଲେ। ଏହାର କାରଣ କ'ଣ, କେହି ବି ବୁଝିପାରିଲେ ନାହିଁ କିମ୍ବା ସେହି ସମୟରେ ତାଙ୍କ ଭାବନାକୁ କେହି ବି ବୁଝିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭବିଷ୍ୟତରେ ଆମେ ତାଙ୍କୁ ଖେଳୁଥିବାର ଦେଖିପାରିବା ନାହିଁ ଏବଂ ଏହା କେବଳ ଆରସିବିକୁ ମ୍ୟାଚ୍ ହରାଇବା କାରଣରୁ ନୁହେଁ, ବରଂ ଯାହା ଘଟୁଛି ତାହା ହେତୁ। ଗତ କିଛି ଦିନ ମଧ୍ୟରେ ତାଙ୍କ ଫିଟନେସ୍ ସହିତ ଆଣ୍ଠୁ ଅସ୍ତ୍ରୋପଚାର କରନ୍ତୁ କିମ୍ବା ତାଙ୍କ ପିଠି ନିଅନ୍ତୁ, ଏହି ଅବସର ଆନୁଷ୍ଠାନିକ ଭାବରେ ତାଙ୍କ ପକ୍ଷରୁ ଆସିଛି ଏବଂ ବର୍ତ୍ତମାନ ସେ କେବଳ ସିଏସ୍କେ ସହିତ ଜଣେ ମେଣ୍ଟର କିମ୍ବା କୋଚ୍ ଭାବରେ ଜଡ଼ିତ ରହିବେ। ଗାଇକୱାଡ଼ଙ୍କ ଘୋଷଣା ଆଶ୍ଚର୍ଯ୍ୟଜନକ ଯଦି ସେ ଏହାକୁ କ୍ଲିୟର କରିଛନ୍ତି ଏବଂ ସେ ଚେନ୍ନାଇର ହୃଦୟରେ ଅଛନ୍ତି। ଧୋନିଙ୍କ ବିଷୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଅଛି। ବାସ୍ତବରେ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଧୋନି ଅବସର ନେଇଯିବା ଠିକ୍ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।